ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ ଅଭିଯୋଗ। ଖଣ୍ଡଗିରି ଧର୍ମବିହାର ଅଞ୍ଚଳର 63 ନମ୍ବର ୱାର୍ଡରେ ଜଣେ 7 ବର୍ଷୀୟ ଶିଶୁ କନ୍ୟାର ଡେଙ୍ଗୁରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଶିଶୁକନ୍ୟାଟି ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବେ ରାଜଧାନୀର ବିଭିନ୍ନ ସ୍ଥାନରେ ଡେଙ୍ଗୁ ବ୍ୟାପୁଛି। ବିଶେଷ କରି ପୁରୁଣା ଭୁବନେଶ୍ୱର, ନୟାପଲ୍ଲୀ, ଖଣ୍ଡଗିରି, ଧର୍ମବିହାର ଭଳି ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଥିବାରୁ ଏବଂ ଏ ନେଇକି ଚିନ୍ତା ମଧ୍ୟ ବଢ଼ିଛି। ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ ହୋଇଥିବାର ଅଭିଯୋଗ କରୁଛି ସେ ପୁଣି ଜଣେ 7 ବର୍ଷୀୟ ଶିଶୁ କନ୍ୟା। ଇଏ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏକ ଘରୋଇ ହସ୍ପିଟାଲରେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଡେଙ୍ଗୁ ଜନିତ ମୃତ୍ୟୁର କଥା କୁହାଯାଉଛି ଏବଂ ନୟାପଲ୍ଲୀ କୁହନ୍ତୁ, ଜାଗମରା କହନ୍ତୁ, ଏ ଅଞ୍ଚଳରେ ଧର୍ମବିହାର କଥା କୁହନ୍ତୁ, ଖଣ୍ଡଗିରି, ପୁରୁଣା ଭୁବନେଶ୍ୱର, ଏ ଅଞ୍ଚଳରେ ଡେଙ୍ଗୁର ମାତ୍ରା ବଢ଼ିବାରେ ଲାଗିଛି।
ନାତୁଣୀକି ଆଜ୍ଞା ସାଧାରଣ ଜ୍ୱର ଟିକେ ହେଲା, କିଛି ହେଇନଥିଲା। କହିଲେ ମୋତେ, କହିଲେ ମୋ ନାତୁଣୀ, କହିଲେ ତମେ ଭଲ ହେଇଯିବ। ମୁଁ କହିଲି ଡିସଚାର୍ଜ କରିଦିଅ, ମୋ ନାତୁଣୀକି ମୁଁ କେଉଁଠିକି ନେଇଯିବି? ସେମାନେ କିଛି କହିଲେନି, କହିଲେ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ।
ପରଦିନ ରାତିରେ ଜଣେ ଯିଏ ଡକ୍ଟର ଯିଏ ଥିଲେ ରାତିରେ ନାଇଟ୍ ସିଫ୍ଟରେ, ମୁଁ ରାତି 1 ହେବ ଗଲି ଦେଖିବା ପାଇଁ ଛୁଆକୁ। ମୁଁ କହିଲି ସାର୍ କଣ୍ଡିସନ୍ କେମିତି ଅଛି? ନା ତାର ମାନେ ମୋତେ ପୁରା ମିସବିହେଭ୍ କଲା ଭଳିଆ, ତାର ବ୍ରେନ୍ ହାମରେଜ୍ ହେଇଛି, ତୁମେ କାହିଁ ବାରମ୍ବାର ପଚାରୁଛ, ସିଏ କୋମାକୁ ପଳେଇଛି, ଆଉ ଷ୍ଟେ ଖରାପକୁ ଖରାପ ଆଡ଼ିକି ପଳାଉଛି। ମୁଁ କହିଲି ତାହେଲେ ସାର୍ କ'ଣ କରିବା, ଆମକୁ ରେଫର୍ କରିଦିଅନ୍ତୁ ଅଲଗା ଜାଗାକୁ, ଆମେ ନେଇଯିବୁ, ଯଦି ଆପଣ ନ ପାରିବେ ଆମେ ଅଲଗା ଜାଗାରେ ଦେଖେଇବୁ। ଆଉ ଆମେ ଆମ ପାଖରେ
ତାପରେ କୋଉଠି ଦେଖିଥିଲେ?
ଡେଙ୍ଗୁ ରିପୋର୍ଟଟା ଆଗେ ସେମାନେ ଏମର୍ଜେନ୍ସିରେ ଦେଖିଲେ, ତାପରେ ସେମାନେ କହିଲେ ଆଉ ଥରେ ଟେଷ୍ଟ ହେବ। ସେମାନେ ତାପରେ ଆଇସିୟୁରେ ନେଇକି ଟେଷ୍ଟ କଲେ। ମୋତେ କହିଲେ ତାର ବ୍ରେନ୍ ଫଙ୍କସନ୍ କରୁନି, ସେଇଥିପାଇଁ ବଡି କିଛି ରେସ୍ପନ୍ସ କରୁନି, ଛୁଆ ବର୍ତ୍ତମାନ କୋମାକୁ ପଳେଇଛି।